ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର। ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ଯୋଡ଼ିଏ ଚିଠି ଆସିଛି। ଫେରେ ଅନଲାଇନରେ ନମ୍ବର ସଂଖ୍ୟକ ଭାବରେ ଲୋକ ଅପେକ୍ଷାରତ, କାରଣ ଆମକୁ କ୍ୱେଶ୍ଚିନ୍ ଆନ୍ସର କରିବାକୁ ପଡ଼ିବ। ଏଣୁ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୋର ସୀମିତ ଜ୍ଞାନ ଭିତରେ ଉତ୍ତର ଦେବି, ଭୁଲ ବୁଝିବେ ନାହିଁ। ଆରମ୍ଭ କରିବା ଚିଠିରୁ। ଏଇ ଚିଠିଟି ଲେଖିଛନ୍ତି କୋରାପୁଟ ଜୟପୁରରୁ ଶ୍ରୀହର୍ଷ ପାଣିଗ୍ରାହୀ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଗୁପ୍ତେଶ୍ୱର ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ବିଭିନ୍ନ ଗଣମାଧ୍ୟମ ଏପରିକି କଳିଙ୍ଗ ଟିଭିରେ ଦୀର୍ଘ ବର୍ଷ ଧରି ଦେଖି ଆସୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ ବହୁତ ପ୍ରଶଂସା କରି ଲେଖିଛନ୍ତି, ସମୟ ନଷ୍ଟ କରିବିନି, ହୃଦୟସ୍ପର୍ଶୀ। ଏଣୁ ଚିଠିଟି ଲେଖିଲି। ସାର୍, ଆପଣ କରୋନା ବିଷୟରେ ଯାହା କହିଲେ ତାହା ଶତକଡ଼ା 98 ଭାଗ ହେଲା, 2 ଭାଗ ରହିଗଲା। ସେଇ 2 ଭାଗ ହେଲା ବିଦ୍ୟାଳୟ, ଦେବାଳୟ, ପ୍ରେକ୍ଷାଳୟ। ପ୍ରେକ୍ଷାଳୟ ମାନେ ସିନେମା ହଲ୍ କେବେ ଖୋଲିବ ଦୟାକରି କହିବେ। ନୂତନ ପଞ୍ଜିକା କେବେ ମିଶିବ କହିବେ। ନୂଆ ବର୍ଷରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁ କି ନାହିଁ, ଆକୁଳ ବ୍ୟାକୁଳ ହେଲୁଣି। ମୁଁ ଭାବୁଛି ଆପଣଙ୍କର ଗାଣିତିକ ହିସାବ ପ୍ରକାରେ ନିଶ୍ଚିତ ଭାବେ ଆପଣ ଘୋଷଣା କରିପାରିବେ। ତା ସହିତ ନୂତନ ପଞ୍ଜିକାରେ ବିବାହ ଯୋଗ, ଗୃହ ପ୍ରତିଷ୍ଠା ଯୋଗ ଅଛି କି ନାହିଁ, ମଙ୍ଗଳ ଦୋଷ କାହାକୁ କୁହାଯାଏ, ଦୁନିଆ ପ୍ରଶ୍ନ ପଚାରିଛନ୍ତି, ସ୍ୱଳ୍ପରେ କହିବି। କାଳ ସର୍ପ ଦୋଷ କାହାକୁ କୁହାଯାଏ? ପ୍ରଥମ କଥା ଦେଖନ୍ତୁ, ମୁଁ କହିଲେ କିଛି ହେବନି ଆଜ୍ଞା, ଇଏ ଗାଣିତିକ ହିସାବ ନିକାଶ। ମୁଁ ଆପଣଙ୍କୁ ଗାଣିତିକ ହିସାବ ନିକାଶରେ କହିଥିଲି ଯେ କନ୍ୟା ସଂକ୍ରାନ୍ତି ଦିନ ରାହୁ କେତୁ ଚଳନ ହେବେ, ଆପଣଙ୍କର 16 ସେପ୍ଟେମ୍ବରରେ ଆମେ ମୁକ୍ତ ହେବା। 98 ମୁଁ ବି ଆପଣଙ୍କ ସହିତ ଏକମତ ହେଲେ। ଆଉ ଯେଉଁ ବଳକା ରହିଗଲା, ବହୁତ ଲୋକ ଭାବନ୍ତି ଯେ ଜଗନ୍ନାଥ ଗୋଟେ ଅବତାର ବୋଲି। ନାଇଁ ଆଜ୍ଞା, ଭୁଲ ଧାରଣା। ଅବତାରୀ ସବୁ ଅବତାର ତାଙ୍କଠୁ ଆସେ, ଆଜ୍ଞା ମାଳା ଆସିଲେ ଆସେ। ଆପଣ ରଥଯାତ୍ରା କହିଥିଲି ହେଲା, କୋର୍ଟ କଚେରୀ ସୁପ୍ରିମକୋର୍ଟ। ଏବେ ମଧ୍ୟ କହିବି ଯେ ମନ୍ଦିର ଖୋଲିବ, ଆପଣମାନେ ଯାଇପାରିବେ। କାହିଁକିନା ଆପଣଙ୍କର ଦେଖନ୍ତୁ ସୀମାଚଳ ନୃସିଂହ ମନ୍ଦିର ଖୋଲିଲାଣି, ତିରୁପତି ମନ୍ଦିର ଖୋଲିଲାଣି, ଆପଣଙ୍କର ମାନେ କହିବି ମୁଁ ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ, ଶିରିଡ଼ି ସାଇବାବା ସବୁ ଖୋଲିଲାଣି ଆଜ୍ଞା। କେବଳ ଓଡ଼ିଶାରେ ବନ୍ଦ ରହିଛି, ଇଏ ମଧ୍ୟ ନିକଟରେ ଖୋଲିବ। ସରକାର ଭାବି ବିଚାରି ପରୀକ୍ଷା ନିରୀକ୍ଷା କରି ବିଭିନ୍ନ ଗଣତନ୍ତ୍ର ଆଜ୍ଞା, ଗଣ ସମସ୍ତଙ୍କର ତନ୍ତ୍ର ଯାହାର ତାର ବିଭିନ୍ନ ପ୍ରକାର ମତ ଦେବେ, କିନ୍ତୁ ଖୋଲିବ। 1/1/2021 ପୂର୍ବରୁ ନିଶ୍ଚିତ ଭାବେ ଆମେ ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରିପାରିବା, କୌଣସି ଲୋକ ରଖିପାରିବ ନାହିଁ। ମକର ସଂକ୍ରାନ୍ତି ପ୍ରାମାଣିକ ତଥ୍ୟ କହୁଛି, ମକର ସଂକ୍ରାନ୍ତି ଆସୁଛି, ସେଇଦିନ ହରିଦ୍ୱାର ଠାରେ କୁମ୍ଭମେଳା ହେବ। ଲକ୍ଷ ଲକ୍ଷ ସାଧୁ ସନ୍ଥ ବିଜ୍ଞ ପୁରୁଷମାନଙ୍କର ସମାଗମ ହେବ। ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ବନ୍ଦ କରିବେନି ଆଜ୍ଞା। ସମସ୍ତଙ୍କ ରାଜନୀତି ଭୋଟ ଭୟ ରହିଛି, ଏଣୁ ଆମେ ଦର୍ଶନ କରିପାରିବା, ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣ ତ ପଚାରିଲେ, ଦେଖନ୍ତୁ ଜଗନ୍ନାଥଙ୍କର ସ୍ୱତନ୍ତ୍ରତା ଅଛି, ଅନ୍ୟ ଆଡ଼େ ଖୋଲିଲାଣି। ଆମେ ପାଠ ପଢ଼ୁଛେ, ପଣ୍ଡିତ ଗାଁ ଗହଳିକୁ ପଚାରନ୍ତୁ, ଜ୍ୟୋତିଷମାନଙ୍କୁ କହିବେ ଯେ ନଗ୍ନମ ଭଗ୍ନମ ନ ପୂଜ୍ୟତେ, ଭାଙ୍ଗି ଯାଇଥିବ, ପୋଡ଼ି ଯାଇଥିବ, ଖଣ୍ଡିଆ ହେଇଥିବ, ପୂଜା କରନ୍ତୁ ନା। କିନ୍ତୁ ଜଗନ୍ନାଥ ସଂସ୍କୃତି ହେଲା ନଗ୍ନମ ଭଗ୍ନମ ପୂଜ୍ୟତେ, ଅସମ୍ପୂର୍ଣ୍ଣ ମୂର୍ତ୍ତି ଆମେ ପୂଜା କରୁଛେ। ସବୁ ସ୍ୱତନ୍ତ୍ରତା ହେଲା ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, 9ଟା ଗ୍ରହ ଯାକ ପ୍ରତିନିଧିତ୍ୱ କରୁଛନ୍ତି। ଗ୍ରହରୂପୀ ଜନାର୍ଦ୍ଦନ ନବଗ୍ରହର ପ୍ରତୀକ। ଜଗନ୍ନାଥ ହେଉଛନ୍ତି ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳାମୁଖ ଶନି, ହାଡ଼ ଗୋଡ଼ ନଥିବା ରାହୁ କେତୁ ବୋଲି ରେକର୍ଡ ଅଫ୍ ରାଇଟ୍ରେ ବର୍ଣ୍ଣନା କରାଯାଇଛି। ଏଣୁ ନିଶ୍ଚିତ ଭାବରେ ଖୋଲିବ, ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ନୀତି ନିୟମ ସବୁ କରିବେ ଆଜ୍ଞା। ଭୁଲ ତ ହେଇଯାଇଛି, ଘୋଷଣା କରିନାହାନ୍ତି କରୋନା ରୋଗ ବୋଲି। ବର୍ତ୍ତମାନ ଦେଖୁଛନ୍ତି ସବୁ ଚାଲିଛି, କିନ୍ତୁ ମାସ୍କ ଲଗାଇବାକୁ ବାଧ୍ୟ କରାଯାଉଛି। ତେଣୁକରି ମୋର ଏଠି କହିବାର, ମନ୍ଦିର ଖୋଲିବ, ଆପଣ ନିଶ୍ଚିତ ଭାବେ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତାରିଖ ନୋଟ୍ କରିପାରିବେ, କାଗଜ କଲମ ବାହାର କରନ୍ତୁ। 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ଆପଣଙ୍କର ନିଶ୍ଚିତ ଭାବରେ। ମୁଁ ସେ କଥା କହିବାର ତ ଆପଣଙ୍କୁ ତାତ୍ପର୍ଯ୍ୟ ହେଲା ଯେ 14/4/2021 ବୁଧବାର ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେହି ପଞ୍ଜିକା ପ୍ରକାରେ ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। ମେ 1/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ଯୋଗ ରହିଛି। ଏପରିକି 42ଟି ବିବାହ ଯୋଗ ଆପଣଙ୍କର ଦିଆଯାଇଛି। ରାଜକୁମାରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ କ୍ୟାଲେଣ୍ଡର, ଓଡ଼ିଆ କ୍ୟାଲେଣ୍ଡର ଆମେ ମାଗଣାରେ ବାଣ୍ଟୁଛୁ। ସେଥିରେ ଆମେ ସ୍ପଷ୍ଟ ଭାବେ ଦେଇଛୁ ବିବାହ ଯୋଗ। ତା ସହିତ ମଧ୍ୟ କହିଛୁ ଯେ 15/11/2021 କାର୍ତ୍ତିକ ମାସ ଶେଷ ସୋମବାର, ବଡ଼ ଏକାଦଶୀ ମାସାନ୍ତ ଦିନ ପୁଣି ପ୍ରଭୁ ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହେବେ। ଆପଣ ମନେ ମନେ ଭାବୁଥିବେ କାରଣ 2 ବର୍ଷ ହେବ, ଆପଣ ଦେଖିଲେନି ଆଜ୍ଞା, ଦଶହରା 2 ଦିନ ପଡ଼ିଲା, ରବିବାର ସୋମବାର। ଏଣୁ ଯେଉଁ ନାଗାର୍ଜୁନ ବେଶ ପଡ଼େ ପଞ୍ଚୁକରେ, ଯେଉଁଦିନ 6 ଦିନ ହୁଏ ନାଗାର୍ଜୁନ ବେଶ ପଡ଼େ, ପୁଣି ପଡ଼ୁଛି, ଆପଣ କରିପାରିବେ। ବିବାହ ଯୋଗ ରହିଛି 42ଟା ଯୋଗ, ଗୃହ ପ୍ରବେଶ ଗୃହ ପ୍ରତିଷ୍ଠା ଯୋଗ 17ଟି ରହିଛି। ବ୍ୟତିବ୍ୟସ୍ତ ହେବେ ନାହିଁ, ପ୍ରସ୍ତୁତି ପଥରେ ଲାଗନ୍ତୁ, ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏଇ ଚିଠିଟି ଲେଖିଛନ୍ତି କନ୍ଧମାଳ ଫୁଲବାଣୀରୁ ଲେଖିଛନ୍ତି SN ଡିଗେଲ। ପ୍ରମୋଦ ସାର୍, ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଆମେ ଦେଖି ଆସୁଛୁ। ଆପଣଙ୍କର ଉପସ୍ଥାପନା ଶୈଳୀ ଏପରିକି କଳିଙ୍ଗ ଟିଭି, କେ ନ୍ୟୁଜ୍ ଟିଭିରେ ପ୍ରଚାର ପ୍ରସାରଣ କରାଗଲା। ଆପଣ ନିଜ ଗାଁ ସୋରଡ଼ାକୁ ଯାଇଥିଲେ, ମାଗଣାରେ ଦେଖିଥିଲେ। ଶହ ଶହ ଲୋକ ଜମା ହେବା ଯୋଗୁଁ ଆମେ ପଳେଇ ଆସିଲୁ। ଶୀତ ଥଣ୍ଡାରେ ଆମେ ଦାରିଙ୍ଗବାଡ଼ି ବାଟେ ସୋରଡ଼ା ଯାଇଥିଲୁ। ଆପଣ ଘୋଷଣା କଲେ ଯେ ପ୍ରତି ମାସର ଶେଷ ବୁଧବାର ଦିନ ଦେଖିବେ। ଏଇ ମାସର ଶେଷ ବୁଧବାର 30 ତାରିଖରେ ପଡ଼ୁଛୁ। ଆମେ ପରିବାର ସହିତ ଗାଡ଼ି ଭଡ଼ା କରିକି ଯିବୁ, ଆମକୁ ଇଣ୍ଟରଭ୍ୟୁ ମିଳିବ। ମିଳିବ ଆଜ୍ଞା, ସମ୍ପୂର୍ଣ୍ଣ ମାଗଣା। ରାଜକୁମାରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସୋରଡ଼ାର ବଡ଼ଦାଣ୍ଡ ସାହିରେ ମୋର ବାସଗୃହ ରାଜକୁମାରୀ ନିବାସରେ ରଥଚକଡ଼ା ପାଖରେ। ଆପଣ ଆଗରୁ ଫୋନ୍ ନମ୍ବର ରିଜର୍ଭ କରିନେବେ, ଆପଣ ଦେଖିବେ। ଜଣ ପିଛା 3ଟି ଜାତକକୁ ଆମେ ମାଗଣା ଦେଖିବୁ। ଆମର ଟେଲିଫୋନ୍ ନମ୍ବର ନୋଟ୍ କରନ୍ତୁ, 9437357979। ଏଇ ନମ୍ବରରେ ଫୋନ୍ କରିବେ, ଆସିବେ, ମାଗଣାରେ ଦେଖିପାରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ସେଦିନ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ମାଗଣା ଦିଆଯିବ। ଇଏ ଥିଲା ଉପସ୍ଥାପନା। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। Hello, hello.
Hello.
ନମସ୍କାର, ନମସ୍କାର। ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ରାଶି ସିଂହ।
ଆଜ୍ଞା?
ରାଶି ସିଂହ।
ସିଂହ, 10/5, 11/5, 12/5। ମଘା ସିଂହ 10/5, ପୂର୍ବ ଫାଲ୍ଗୁନି 11/5, ଉତ୍ତର ଫାଲ୍ଗୁନି 12/5। କ'ଣ ଜାଣିବ ମା?
ହଁ, 11/5।
ହଁ, କୁହନ୍ତୁ କ'ଣ ଜାଣିବେ?
ଏ ବାହାଘର ହବ କି ନାହିଁ?
ଆଜ୍ଞା?
ବାହାଘର କଥା କହୁଛି।
ବାହାଘର ଆପଣଙ୍କର ଭଲ ସମୟ ଗଲା ନାହିଁ ବୋଲି କହିଲେ, ତଥାପି ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି, ଲେଖ ମା, ନହେଲେ ରେକର୍ଡ କର। ଯେଉଁ ଜୀବନ ସାଥୀର ରାଶି ସିଂହ 11/5, ପୂର୍ବ ଫାଲ୍ଗୁନି ସିଂହ, ମାନବ ଗଣ। ଜୀବନ ସାଥୀ ରାଶି ସିଂହ ହୋଇଥିବ, ତୁଳା ହୋଇଥିବ, ବିଛା ହୋଇଥିବ, ବୃଷ ହୋଇଥିବ କିମ୍ବା ମିଥୁନ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ, ପ୍ରବୃତ୍ତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଲେଖାଯାଏ। କେବେ ହବ ବିବାହ ଲେଖନ୍ତୁ। ନୂତନ ପଞ୍ଜିକା ମିଶିବ 14/4/2021 ବୁଧବାର ବିଷୁବ ସଂକ୍ରାନ୍ତି ଦିନ। ଏପ୍ରିଲ ମାସରେ ଯୋଗ ନାହିଁ ମା, ଲେଖ। ମେ ମାସ 1/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିକେ ଜୋରରେ କୁହନ୍ତୁ, ଟିଭିର ଭଲ୍ୟୁମ କମାନ୍ତୁ, ଟିଭି ଠାରୁ ଦୂରରେ ରୁହନ୍ତୁ। କୁହନ୍ତୁ ଆଜ୍ଞା।
ମିଥୁନ ରାଶି 6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କଣ ଜାଣିବ ଝିଅ 6/3?
ଭବିଷ୍ୟତ ବିଷୟ ଟିକେ କେମିତି କଣ ଚାଲିଛି?
ଭବିଷ୍ୟତ ଉଜ୍ଜଳମୟ, ଗର୍ଭଠାରୁ ସଂସାର ପର୍ଯ୍ୟନ୍ତ ଭବିଷ୍ୟତ। ସ୍ୱତନ୍ତ୍ର ଭାବେ ପ୍ରଶ୍ନ କରନ୍ତୁ, ମୁଁ ମୋର ସୀମିତ ଜ୍ଞାନ ଭିତରେ ଉତ୍ତର ଦେବି। କଣ ପ୍ରଶ୍ନ ଅଛି ଝିଅ ମା?
ଭଲ ସମୟ ଚାଲିଛି କି ନାହିଁ, ଆଗକୁ କେମିତି କଣ?
ଆଜ୍ଞା,
ଆଗକୁ ଭଲ ସମୟ ଅଛି କି ନାହିଁ?
ଭଲ ଅଛି, ଖରାପ ଭଲ ଅଛି ବୋଲି ପାଠ ପଢିକି ହାଲମରାରେ ରଖିଦେଲେ ବହି କଣ ପାଠ ହେଇଯିବ? ମିଥୁନ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲୁଛି। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ସହ ନିୟନ୍ତା। If you do the best, then God will do the rest. ଆମେ ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି ଝିଅ, ଉଦ୍ୟମ ଜାରି ରଖନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ମେଷ ରାଶି 2/1।
ବୀଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହେବ। ଝିଅ ମା, 2/1 କଣ ଜାଣିବ?
ଏଇ ଭାଇର ଚାକିରି କେବେ ହବ, ଆଉ ତା ଇଏରେ ରାଶିରେ ଘର କେବେ ସେ କରିବ, କି ତା ନିଜ ଘର ନିଜ ଜାଗା କେବେ ତାର ଚାକିରି ହବ? ଆଉ
ସବୁ ଯାକ ହବ ଝିଅ, ବହୁତ କଷ୍ଟ ସହି ସହି ଆସିଛ ଝିଅ, ଭାଷାରେ ମୁଁ କହିପାରିବି ନାହିଁ। ମେଷ ରାଶି ପାଇଁ ଭଲ ସମୟ ଆସିଯାଇଛି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଦିବା ସ୍ୱପ୍ନ, ଦିନବେଳେ ସ୍ୱପ୍ନ ଦେଖନ୍ତୁ ନା, ସତ ହୁଏନି। ଦିବା ସ୍ୱପ୍ନ କ'ଣ? ସରକାରଙ୍କ ପାଖରେ ଚାକିରି ନାହିଁ, ସରକାର ଘୋଷଣା କରିସାରିଛନ୍ତି ଯେ 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯୋଗ୍ୟତା ରହିଛି, ଦକ୍ଷତା ରହିଛି, ଉଦ୍ୟମ ଜାରି ରଖିଛନ୍ତି। ଏଣୁ ନିଶ୍ଚିତ ଭାବରେ ଝିଅ ମା ଲେଖ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏହି ଶୁଭ ସମୟ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ, ମାନେ ଲଗାତାର ଭାବରେ 25/1/2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ତ ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ମକର ରାଶି, ଧନିଷ୍ଠା ନକ୍ଷତ୍ର।
23/10, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। 23/10 ଧନିଷ୍ଠା ମକର। କ'ଣ ଜାଣିବ ଝିଅ?
ଆଜ୍ଞା, ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଁ?
ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
କିଛି କ୍ଲିୟର ହେଲାନି ମା, ଜୋର।
ଆଜ୍ଞା, ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ସ୍ୱାଗତ, ସ୍ୱାଗତ କରୁଛି। ଲେଖ, କାଗଜ କଲମ ବାହାର କର। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ବିବାହ ପାଇଁ ଲେଖ ଝିଅ, ନହେଲେ ରେକର୍ଡ କର। ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକରେ ଲେଖାଯାଇଛି 415ରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଆପଣ ଏଥିରେ ସନ୍ତୁଷ୍ଟ ନାହିଁ ସାର୍, ସବୁ କହୁଛନ୍ତି, ତାରିଖ କାହିଁ କହୁନା? ତାରିଖ ଲେଖ ଝିଅ। ନୂତନ ପଞ୍ଜିକା 14/4/2021 ବୁଧବାର ଦିନ ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି। ସେଇ ଯେଉଁ ପଞ୍ଜିକା ବ୍ୟବହାର ହେବ, ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। କିନ୍ତୁ ଆପଣଙ୍କର ବିବାହ ତାରିଖ ନୋଟ୍ କର ଝିଅ, 1/5/2021 ମେ ମାସ 1 ତାରିଖ ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଦେଖନ୍ତୁ ଆପଣମାନେ ପ୍ରଶ୍ନ ପଚାରିଲା ବେଳେ ମୁଁ ଦେଖୁଛି ପତ୍ର ପ୍ରଶ୍ନ ସମସ୍ତଙ୍କର ଗୋଟେ ଭୟ ରହିଯାଇଛି। ଆଜ୍ଞା ବିବାହରେ ବିଳମ୍ବ ହେଉଛି, ସିଏ ଗଲେ ମଙ୍ଗଳ ଦୋଷ, ଖାଲି ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। ଏ ଯେଉଁ ମଙ୍ଗଳ ଦୋଷ ପାଇଁ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି ସେଥିରେ ବାସ୍ତବତା ନାହିଁ। କୁଣ୍ଡଳୀରେ 12ଟା ଘର, ସେଥିରୁ 1, 2, 4, 7, 8, 12, 6ଟି ଘରେ ମଙ୍ଗଳ ରହିଲେ ଦୋଷକାରକ। ତା ମାନେ ଶତକଡ଼ା 50 ଭାଗ ମଙ୍ଗଳ ଦୋଷରେ ସାବ୍ୟସ୍ତ। ବିବାହ ହଉନାହାନ୍ତି ଆଜ୍ଞା, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା, ବ୍ୟତିକ୍ରମ କହୁନ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ମୁଁ ତନୁଜା କହୁଥିଲି, ବାଲେଶ୍ୱରରୁ କହୁଥିଲି।
ରାଶି ନକ୍ଷତ୍ର ଝିଅ ମା କୁହ।
15/7 ତୁଳା।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଚାଲିବ। ଝିଅ ମା ପଚାର ପ୍ରଶ୍ନ, 15/7 କଣ ଦରକାର ଝିଅ?
ସାର୍, ମୋ ଚାକିରି ପାଇଁ କହୁଥିଲି।
ଆଜ୍ଞା?
ଚାକିରି ପାଇଁ ଖୋଜୁଥିଲି।
ପାଠ କଣ ପଢିଛ ଝିଅ ମା?
ବିକମ୍ କରିଛି, ଏମକମ୍ ଚାଲୁଛି।
ଆଜ୍ଞା, କର ପାଠ ପଢ। ବର୍ତ୍ତମାନ ଆପଣଙ୍କର ଭଲ ସମୟ ନାହିଁ, ଭୟଭୀତ ମୁଁ କରୁନି, କିନ୍ତୁ ତାରିଖ ନୋଟ କରନ୍ତୁ।
ଆଜ୍ଞା ସାର୍, କେତେ?
1/4/2021 ଉତ୍କଳ ଦିବସ, ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 31/8/2021 ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହ ମା।
କୁମ୍ଭ ରାଶି।
ଆଜ୍ଞା?
24/11।
କେତେ?
24/11।
ଆଜ୍ଞା କିଛି କ୍ଲିୟର ହଉନି, ଆପଣ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, କୁହନ୍ତୁ ରାଶି ନକ୍ଷତ୍ର। ଆଜ୍ଞା, 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କଣ ଜାଣିବ ମା? 24/11, ଶତଭିଷା କୁମ୍ଭ। ଆପଣ କଣ କହୁଛନ୍ତି ଆପଣଙ୍କୁ ଏକା ଜଣା, କିଛି କ୍ଲିୟର ଏକା ହଉନି। ପ୍ରଶ୍ନ କଣ ମା?
ହ୍ୟାଲୋ।
ହ୍ୟାଲୋ।
ବାହାଘର ଟିକେ ଆଜ୍ଞା ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ଭଲ୍ୟୁମକୁ କମାନ୍ତୁ, ସ୍ପଷ୍ଟ ଭାବରେ ଉପସ୍ଥାପନା କରନ୍ତୁ। କୁମ୍ଭ ରାଶି ପାଇଁ ଶୁଭ ସମୟ ଥିବା ଯୋଗୁଁ ଲେଖ, ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା କିମ୍ବା ଧନୁ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏ 415 ଶ୍ଲୋକରେ ଲେଖା ହେଲା। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଇ କୁମ୍ଭ ରାଶି ପାଇଁ ନୂତନ ପଞ୍ଜିକା 14/4/2021 ବୁଧବାର ବିଷୁବ ସଂକ୍ରାନ୍ତି ଦିନ ଯେଉଁ ପଞ୍ଜିକା ମିଶିବ, ଏପ୍ରିଲ ମାସରେ ଯୋଗ ନାହିଁ ଝିଅ। କୁମ୍ଭ ରାଶି ପାଇଁ ଲେଖ, 1/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ ବିବାହ ପ୍ରସ୍ତାବ ଆସି ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହୁଅନ। ଆସନ୍ତାକାଲି ଅଛି ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ। ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସନ୍ଧ୍ୟା 5 ଘଣ୍ଟା 30 ମିନିଟରେ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତାକାଲି ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।